ନମସ୍କାର ତୁଳା ରାଶି, ହାପି ନ୍ୟୁ ଇୟର। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, ବହୁତ ବହୁତ ଖୁସି ମିଳୁ, ଶୁକ୍ରାଚାର୍ଯ୍ୟଙ୍କର ଅଶେଷ କୃପା ମିଳୁ ଆପଣଙ୍କୁ, ଲଭ୍ ମିଳୁ, ରେସପେକ୍ଟ ମିଳୁ ଆପଣଙ୍କୁ, ସୁଖ ଶାନ୍ତି ମିଳୁ ଆପଣଙ୍କୁ, ବୃହସ୍ପତିଙ୍କର ଜ୍ଞାନ ପ୍ରାପ୍ତି ହଉ, ରାହୁଦେବଙ୍କର ଅଶେଷ କୃପା ପ୍ରାପ୍ତି ହଉ। ନବବର୍ଷ ଆନନ୍ଦ, ଖୁସିର, ଶାନ୍ତିର ଆପଣଙ୍କୁ ପ୍ରାପ୍ତି ହଉ, ଶାନ୍ତିର ଏକ ବହୁତ କିଛି ଢେର ସାରା ଶାନ୍ତି, ଖୁସି ମିଳୁ ଆପଣଙ୍କୁ। ତୁଳା ରାଶି, 2024 ଆପଣଙ୍କ ପାଇଁକି ବହୁତ ଆଶା, ଆକାଂକ୍ଷା, ଉନ୍ମାଦନା, ରୋମାନ୍ସ ଏସବୁ ଭରିଦେବ। ବୃହସ୍ପତିଙ୍କର ଦୃଷ୍ଟି ଅଛି, ଗୁରୁଚାନ୍ଦ୍ରୀ ଯୋଗ ଅଛି, ମାନ ସମ୍ମାନ ବି ମିଳିବ। ବର୍ଷର ଆରମ୍ଭରୁ ଫାଇନାନ୍ସ ଦିଗ ଭଲ ହେବ। ଫାଇନାନ୍ସ ଘରେ ମଙ୍ଗଳ ଫାଇନାନ୍ସ ଘରର ଅଧିପତି ଅଛନ୍ତି, ଶୁକ୍ର ବି ଅଛନ୍ତି, ଆପଣଙ୍କୁ ଘରର ସପୋର୍ଟ ମିଳିବ। ଆପଣ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବେ ନବବର୍ଷକୁ। ନବବର୍ଷକୁ ନୁହେଁ, ବହୁତ କିଛି ଆପଣଙ୍କର ଯେଉଁ ଏଜେଣ୍ଡା ଅଛି, କିଛି ୱିଶ୍ ଅଛି ଯେଉଁଟା, ଇ ମଧ୍ୟ କିଛି ଫୁଲଫିଲ୍ ହେବ। ଆପଣଙ୍କର କିଛି ଟ୍ରାଭେଲ୍ ମଧ୍ୟ ବହୁତ ବଢ଼ିଆ ରହିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ରହିବ। ଆପଣ ଯେଉଁମାନଙ୍କର କ୍ୟାରିୟର ବିଷୟରେ କହିବି, କିନ୍ତୁ ଆପଣ ସେଲିବ୍ରେଟ୍ ବହୁତ ଭଲ କରିବେ, ଖୁସି କରି ରହିବେ, ନିଜର ଲୋକ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବା। ଯେଉଁମାନଙ୍କର ଲଭ୍ ୱାନ୍ ସହିତ ଅଛନ୍ତି, ବହୁତ ରୋମାନ୍ସ ହେବ। ଆପଣ ରୋମାଣ୍ଟିକ୍ ପର୍ସନ୍, ତେଣୁ ରୋମାନ୍ସ ଆପଣଙ୍କ ପାଇଁକି ବି ଏଇ ବର୍ଷ ବହୁତ ଭଲ ହେବ। ବି କେୟାରଫୁଲ୍, ଆପଣଙ୍କର ନଜର ଲାଗିଯାଇପାରେ ଆପଣଙ୍କର ରୋମାନ୍ସରେ, କାରଣ ଆପଣଙ୍କର ବୃହସ୍ପତିଙ୍କର ଟ୍ରାନଜିଟ୍ ହେଉଛି ଏପ୍ରିଲ ପରେ। ଯେତେବେଳେ ବୃହସ୍ପତି ଆସିଯିବେ ଏଇଟ୍ ହାଉସ୍କୁ, ପୁରା ଟ୍ରାନ୍ସଫର୍ମେସନ୍ ହେବ। କେତୁଦେବ ଆପଣଙ୍କର 12 ହାଉସ୍ରେ ଅଛନ୍ତି। କେତୁଦେବ ଚାହାନ୍ତି ଯେ ସବୁ ଡିଟାଚ୍ ହୁଅ ଆଉ ସ୍ପିରିଚୁଆଲିଟିକୁ ଫଲୋ କର। କିନ୍ତୁ ସ୍ପିରିଚୁଆଲିଟି ପର୍ସନ୍ ଆପଣ ବି ନୁହନ୍ତି। ଆପଣ ରୋମାଣ୍ଟିକ୍ ଲୋକ, ଲଭ୍, ଫ୍ୟାମିଲି ଲାଇଫ୍, ଗୋଟେ ଆଡ଼ଭେଞ୍ଚର ଲାଇଫ୍, ସବୁ ହ୍ୟାପନିଂ ଲାଇଫ୍ ପସନ୍ଦ କରନ୍ତି। କିନ୍ତୁ ଯେଉଁମାନେ ଟିକେ ଓଲ୍ଡ ହେଇଯାଇଛନ୍ତି, ଓଲ୍ଡ ତୁଳା ମିନ୍ସ ଯେଉଁମାନେ ବିଶାଖା ତୁଳା ଅଛନ୍ତି, ବିଶାଖାର ନକ୍ଷତ୍ରର ଯେଉଁମାନଙ୍କର ଲାଷ୍ଟ ଅଛି ଡିଗ୍ରୀ ଅଛନ୍ତି, ସେମାନଙ୍କୁ ସ୍ପିରିଚୁଆଲିଟିକି ବହୁତ ଫଲୋ କରିଥାନ୍ତି। କେତୁଦେବ ଅଛନ୍ତି ଆପଣଙ୍କର 12 ହାଉସ୍ରେ, କିଛି ଟ୍ରାଜେଡି ହେବ। That means ଆପଣଙ୍କର କେହି ଦୂରେ ଯାଇପାରନ୍ତି। କୌଣସି ଲୋକଙ୍କୁ ନେଇକି ଆପଣ ଯାହାକୁ ବହୁତ ପସନ୍ଦ କରନ୍ତି, ସେଇ ଲୋକ ହିଁ ଆପଣଙ୍କର ଶତ୍ରୁ ହେଇଯାଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ବୃହସ୍ପତି ବି ଆପଣଙ୍କର ଯିଏକି ଆସିଯିବେ, ଏଇଟ୍ ହାଉସ୍କୁ ଆସିଯିବେ, ହେଲେ ଟ୍ରାନଜିସନ୍ କିଛି ହେବ, ଟ୍ରାନ୍ସଫର୍ମେସନ୍ ହେବ, କିଛି ଆପଣଙ୍କର ଏଣ୍ଡ ହେବ କିଛି। ସେତେବେଳେ ଆପଣ ଏଇଥିପାଇଁ କି ହେଉଛି, ଗୋଟେ କିଛି ଭଲ ହେବାକୁ ହେଲେ କିଛି ନେଗେଟିଭ ଜିନିଷ ସବୁ ଦୂରେଇ ଥାଏ, ଡିଟକ୍ସ ହେବ ଆପଣଙ୍କର ରିଲେସନ୍। ଏଇ ବର୍ଷ କୌଣସି ରିଲେସନ୍ ଆପଣଙ୍କ ଠାରୁ ଦୂରେଇ ଯାଇ ଯିବାର ପସିବିଲିଟି ବହୁତ ଅଛି। ଆପଣଙ୍କୁ କିଛି ତ୍ୟାଗ କରିବାକୁ ହିଁ ପଡ଼ିବ। ତ୍ୟାଗରେ ହିଁ ମୁକ୍ତି ଥାଏ, ତ୍ୟାଗରେ ହିଁ ସୁଖ ଥାଏ। ଏଇ ସୁଖକୁ ଆପଣ ଜାଣିବେ। ଆପଣ ଭୋଗ ରେ ଏନ୍ଜୟ କରିବାକୁ ଭାବୁଛନ୍ତି ଆଉ ପାଇଛନ୍ତି, ଆଉ ଏଗୁଡ଼ାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଆଉ ଗୋଟେ ସାଇଡ଼୍ କିଛି ଜାଣିନାହାନ୍ତି କି ବି ଜାଣିନାହାନ୍ତି। ଏଇ 2024 ଆପଣଙ୍କୁ ଏଇ ଟେଷ୍ଟ ଦେବ। କେତୁଦେବ ଆପଣଙ୍କର 12 ହାଉସ୍ରେ ଅଛନ୍ତି, ଆପଣଙ୍କୁ ସ୍ପିରିଚୁଆଲିଟି ଆଡ଼କୁ ନେବେ। ସ୍ପିରିଚୁଆଲିଟି ହେଲେ ଆପଣ ଯଦି ଲଭ୍ ରୋମାନ୍ସରେ ରହିଲେ ଇଏ ଯାଇପାରିବେନି। ଲଭ୍ ରୋମାନ୍ସ ହେଉଛି ରାହୁଦେବଙ୍କର। ରାହୁଦେବ ଆପଣଙ୍କର ସିକ୍ସ ହାଉସ୍ରେ ଅଛନ୍ତି, ଶତ୍ରୁକୁ ଜୟ କରିବେ। କୌଣସି କାମକୁ, କୌଣସି ଲୋକର ଚାଲାକି ଆପଣଙ୍କୁ କିଛି ଭୁଲେଇ ଦେଉଥିଲେ, ଆପଣଙ୍କୁ ଟ୍ରାପ୍ କରୁଥିଲେ ବା ଆପଣଙ୍କ ସହିତ ବହୁତ ମିଠା ମିଠା କଥା କହିକି ଆପଣ ମାଇଣ୍ଡକୁ କିଣି ନେଇଥିଲେ, କିନ୍ତୁ ଏଇସବୁ ତ ଆପଣ ଜାଣିପାରିବେ ଯେତେବେଳେ ଆପଣ ଏଇଥିରୁ ଟିକେ କିଛି ଗ୍ୟାପ୍ ଦେବେ, କିଛି ବାହାରି ଆସିବା ପାଇଁକି ଟ୍ରାଏ କରିବେ। ଏଇ ଦିଗ ଆପଣଙ୍କର କିଛି ତାପରେ ଭାବିବେ ଯେ ଏସବୁ ଜିନିଷରେ କିଛି ମୂଲ୍ୟ ନାହିଁ, ମୋତେ ଫୋକସ୍ କରିବାକୁ ଅଛି କ୍ୟାରିୟରକୁ। ଆପଣଙ୍କର କ୍ୟାରିୟରର ଗୃହର ଅଧିପତି ହେଲେ ଚନ୍ଦ୍ରମା। ଚନ୍ଦ୍ରମା ଯେହେତୁ ସବୁବେଳେ ଗୃହ ପରିବର୍ତ୍ତନ କରନ୍ତି, ମାଇଣ୍ଡ ଏଥରକ ବହୁତ ଚେଞ୍ଜ ହେବ। କିନ୍ତୁ ଆପଣ ଏଇ ଘରକୁ ରାହୁ ଦେବଙ୍କର ଦୃଷ୍ଟି ଅଛି, ପଞ୍ଚମ ଦୃଷ୍ଟି ଥିବାରୁ ଆପଣ ଗୋଟେ ନୂଆ କିଛି କରିବାକୁ ଚାହିଁବେ, ନୂଆ କିଛି କ୍ୟାରିୟର ଆପଣଙ୍କର ହେବ। ଆପଣ ଟ୍ରାଭେଲ୍ କରିପାରନ୍ତି, ବାହାରକୁ ଯାଇପାରନ୍ତି। ଯଦି ବି କିଛି କ୍ୟାରିୟର ପ୍ରୋବ୍ଲେମ୍ ଆସୁଛି, ଆପଣ ବାହାର ଯିବା ପାଇଁକି ଟ୍ରାଏ କରନ୍ତୁ। କିନ୍ତୁ ଏସବୁ ଆପଣଙ୍କର ହେବାକୁ କିଛି ନଲେଜ ଦରକାର ଅଛି। ଆପଣଙ୍କର ପଞ୍ଚମ ଘରରେ ଶନିଦେବ ଅଛନ୍ତି। ଶନିଦେବ କହିବେ, ଯେଉଁ କାମରେ ଅଛ ସେଇ ଦିଗର ସ୍କିଲ୍କୁ ଡେଭଲପ୍ କର।
ତେଣୁ ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ନଲେଜ ଗ୍ୟାଦର କରନ୍ତୁ, ବହୁତ ଭଲ ଭାବରେ ଜାଣନ୍ତୁ, କିଛି କୋର୍ସ କରିବେ, କିଛି ପଢ଼ିବାକୁ ମଧ୍ୟ ଚାହିଁବେ। ଯଦି ଆପଣ ଖାଲି କିଛି କାମ କରିବା କି ଯେଉଁ କାମରେ ଅଛୁ ସେଇ କାମକୁ ଏନ୍ଜୟ କରିବା, ଏଇ ମେଣ୍ଟାଲିଟିରୁ ଯଦି ବାହାରିବେ, ଆପଣଙ୍କୁ କିଛି ନୂଆ ଚାପ୍ଟର ଖୋଲିବ, ନୂଆ କିଛି ଆପଣଙ୍କ ଲାଇଫରେ କିଛି ଆସିବ। ଏଣୁ ଶନିଦେବ କହିବେ ଯେ ନଲେଜ ଆଗ ଗେଦର କର, ତାପରେ ତୁମକୁ କିଛି ମିଳିବ। ଏଣୁ ଶନି ପଞ୍ଚମରେ ଅଛନ୍ତି। ଲଭ୍ ଲାଇଫକୁ ନେଇକି ଆପଣ କିଛି ଆପଣଙ୍କର ସ୍କୁଇଜ୍ ହେଇଯିବ। ଏଇ ଦିଗକୁ ଆପଣଙ୍କୁ ସହଜରେ ମିଳିବ ନାହିଁ। ଏଇ ଜିନିଷରେ ଯଦି ଭାଗିବେ, ଆପଣଙ୍କର ଆଉ କିଛି ଡିଷ୍ଟର୍ବ ହେଇଯିବ। ଏଠୁ ଆପଣଙ୍କ ଲାଇଫରେ ଇଏ ଦରକାର ହେଲେ ବି ସୁଦ୍ଧା ଆପଣଙ୍କୁ ଯେଉଁଟା ମିଳୁନି ଛାଡ଼ି ଦିଅନ୍ତୁ, କିଛି ଆଚିଭମେଣ୍ଟ କରନ୍ତୁ। ଆପଣଙ୍କର ମଙ୍ଗଳ ଏନର୍ଜି ଘରେ ଅଛନ୍ତି ଆରମ୍ଭରୁ, ଧୀରେ ଧୀରେ ଆପଣଙ୍କର ମଙ୍ଗଳଙ୍କର ଟ୍ରାନଜିଟ୍ ମଧ୍ୟ ଆଗକୁ ଆଗକୁ ହେବ। ମଙ୍ଗଳ ଏତେ ଫେଭରେବୁଲ୍ ରହିବେ। ଶୁକ୍ରାଚାର୍ଯ୍ୟ ରାଶିର ଅଧିପତି ଯିଏ ଅଛନ୍ତି, ଆପଣଙ୍କର କିଛି ଅର୍ଣ୍ଣାମେଣ୍ଟ କିଣିବେ, କିଛି ଡ୍ରେସ୍ କିଣିବେ, କିଛି ଆପଣଙ୍କର ଘରର ସାମାନ କିଣିବେ, ଘର, ଗାଡ଼ି, ଇଏ ଜିନିଷ କିଣିବାର ବି ବହୁତ ପସିବିଲିଟି ଅଛି। ଯେଉଁମାନଙ୍କର ଘର ସବୁ କରୁଛନ୍ତି, ବହୁତ ସୁନ୍ଦର ଭାବରେ ଘର କରିନେବେ। ଶନି ଭଗବାନ ନିଜେ ଅଛନ୍ତି। ଆପଣ ୱାର୍କରମାନଙ୍କୁ ସବୁ ତାଙ୍କ ସହିତ ଭଲ ଡିଲ୍ କରନ୍ତୁ, ଆପଣଙ୍କୁ ସପୋର୍ଟ ବି ମିଳିଯିବ। କିଛି ଉଜୁଡ଼ି ଯାଇଥିବା, କିଛି ଡିଷ୍ଟର୍ବ ହେଇଥିବା କିଛି ଆପଣଙ୍କର ସଜାଡ଼ି ହେବ। କିନ୍ତୁ ଆପଣଙ୍କୁ ବହୁତ ମେହନତ କରିବାକୁ ଅଛି ଯଦି ଆପଣ ଫ୍ୟାମିଲି ସୁଖ ଚାହୁଁଛନ୍ତି। ଫ୍ୟାମିଲି ଘରେ ହିଁ ଆପଣଙ୍କର ବୃହସ୍ପତି ଅଛନ୍ତି, କିନ୍ତୁ ଫ୍ୟାମିଲିରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେ ଏପ୍ରିଲ ପରେ। ମେ ଜୁନ୍ ବେଳକୁ ଆପଣଙ୍କୁ କିଛି ଡିଷ୍ଟର୍ବାନ୍ସ ଅଛି। ହେଲ୍ଥର ଆପଣ ବହୁତ କେୟାର ନେବାକୁ ପଡ଼ିବ, କାରଣ ଆପଣଙ୍କର ପାଦ ପ୍ରୋବ୍ଲେମ୍ ଅଛି, କିଛି ଆଣ୍ଠୁର ପ୍ରୋବ୍ଲେମ୍ ହେବ, ଡାଇଜେସନରେ, ସ୍ମଲ୍ ଇଣ୍ଟେଷ୍ଟାଇନରେ କିଛି ପ୍ରୋବ୍ଲେମ୍ ହେଇପାରେ, ଅପରେସନ୍ ମଧ୍ୟ ଯୋଗ ଅଛି। ମେଡ଼ିକାଲ କେତେବେଳେ କେତେବେଳେ ଯିବେ ଯଦି ଆପଣ ଶୋଇବା ଠିକ୍ ନ କରିବେ, ବାଲାନ୍ସ ଡାଏଟ୍ ନ ଖାଇବେ। ଆପଣଙ୍କର ହେଲ୍ଥର ବହୁତ କେୟାର ନେବାକୁ ଅଛି। କେତୁଦେବ ଅଛନ୍ତି ଆପଣଙ୍କର 12 ହାଉସ୍ରେ ଅଛନ୍ତି। ଆପଣଙ୍କର ରାହୁଙ୍କର ମଧ୍ୟ ଦୃଷ୍ଟି ବି ଅଛି। ସେଥିପାଇଁ ହଠାତ୍ କିଛି କିଛି ଆପଣଙ୍କର ଲାଇଫରେ ହେଲ୍ଥ ରିଲେଟେଡ଼ ଚେଞ୍ଜ ହେବ। ପେଟର ପ୍ରୋବ୍ଲେମ୍ କେତେବେଳେ କେତେବେଳେ ବାହାରିବ। ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ, ଶୋଇବାର କିଛି ପ୍ରୋବ୍ଲେମ୍ ହେବାର ବହୁତ ପସିବିଲିଟି ଅଛି। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବର୍ଷର ଆରମ୍ଭରୁ ବହୁତ ବଢ଼ିଆ ଅଛି। ଆପଣଙ୍କର ସପ୍ତମ ଘରେ ବୃହସ୍ପତି ଅଛନ୍ତି, ତେଣୁ ମ୍ୟାରେଜ୍ର ବହୁତ ପସିବିଲିଟି ଅଛି ଏପ୍ରିଲ ପର୍ଯ୍ୟନ୍ତ। ମେ ପରେ କିଛି ବି ହେଇପାରେ, ପସିବୁଲ୍, ମେ not. ଆପଣଙ୍କୁ କିଛି ୱିସ୍ ଆପଣଙ୍କର ଅଛି ଯଦି ଫୁଲଫିଲ୍ ହେବାକୁ ଚାହୁଁଛନ୍ତି, ମୋର ଗୋଟେ କିଛି 11th ହାଉସ୍କୁ ରାହୁଦେବ ଅଛନ୍ତି, ଆପଣ ତାହେଲେ ଛାଡ଼ିଦେବେ, କହୁନି କିଛି ଯେ ଛାଡ଼, ମୋତେ ଆଉ କିଛି କରିବାକୁ ଅଛି, ଏଇ ମେଣ୍ଟାଲିଟିକୁ ଆସିବେ ଯେତେବେଳେ ରାହୁଦେବ ଆପଣଙ୍କୁ ଦେଇଦେବେ। ଏଇ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ଅଛି, କିନ୍ତୁ ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ କିଛି ଇଚ୍ଛା ପୂରଣ ହେବ, ଆପଣଙ୍କର ୱିସ୍ ଫୁଲଫିଲ୍ ହେବ। ବୃହସ୍ପତିଙ୍କର ଦୃଷ୍ଟି ଅଛି ଆପଣଙ୍କର 11th ହାଉସ୍କୁ। କିନ୍ତୁ କ୍ୟାରିୟରକୁ ନେଇକି ଆପଣ ଅନସର୍ଟନିଟି କେତେବେଳେ ରହିବେ, କେତେବେଳେ ଭାବିବେ ଯେ ଠିକ୍ ଅଛି, ଆଉ କିଛି ବାଟ, ଆପଣଙ୍କୁ ଆଉ କିଛି ବାଟ ମିଳିଯିବ ଯଦି ଆପଣ ଆଉ କୌଣସି ନକ୍ କରନ୍ତି, କୌଣସି ଡୋର୍ ଖୋଲିବା ପାଇଁକି ଚାହାନ୍ତି। କିନ୍ତୁ ଆପଣ ବହୁତ ବିଜି ହେଇଯାଆନ୍ତି ପର୍ସନାଲ ଲାଇଫରେ। ପର୍ସନାଲକୁ ଛାଡ଼ିକି ଏବେ ଆପଣ ପ୍ରଫେସନାଲକୁ ଯଦି ବହୁତ ଭଲ କରିବେ, ହଠାତ୍ କୌଣସି ଲୋକ ଆସିବେ, ଆପଣଙ୍କୁ କିଛି ଅଫର୍ ଦେବେ, ସେ କାମକୁ ଆପଣ କରିବାକୁ ଅଛି, କିନ୍ତୁ ସେ ଏଇଥିରେ ବି କିଛି ଆପଣଙ୍କୁ ଚାଲୁ ଲୋକ ମିଳିବେ। ତୁଳା ରାଶି, ଆପଣଙ୍କର ଏଇଟ୍ ହାଉସ୍କୁ ଯେତେବେଳେ ବୃହସ୍ପତି ଆସିଯିବେ, ବୃହସ୍ପତି ଏଇଟ୍ ହାଉସ୍କୁ ଆସିଲେ ଆପଣଙ୍କୁ ଇନହେରିଟାଣ୍ଟ ପ୍ରପର୍ଟି କିଛି ମିଳିବ, ପଇସା କିଛି ମିଳିବ। ଯଦି ଆପଣଙ୍କର ପଇସା ସେଭିଂରେ ଥିଲା, ମ୍ୟାଚୁର୍ଡ ହେବ। ଆପଣଙ୍କର ଇନ୍ ଲଜ୍କୁ ନେଇକି ଆପଣ କିଛି କଷ୍ଟ ପାଇବେ। ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ସ୍କଲାର୍ସ ମାନଙ୍କ ପାଇଁକି ବହୁତ ବଢ଼ିଆ ଏଇ ବର୍ଷ ଅଛି। ଆପଣଙ୍କର ଥେସିସ୍ ସବମିଟ୍ କରିପାରନ୍ତି। ଯେଉଁମାନେ କିଛି ଚାହୁଁଛନ୍ତି ରିସର୍ଚ୍ଚ ପାଇଁକି, ଆପଣ ଏକ୍ଜାମ୍ ଦେଲେ କ୍ରାକ୍ କରିବେ ମଧ୍ୟ। କିନ୍ତୁ ଶତ୍ରୁକୁ ବହୁତ ଡିଲ୍ କରିବାକୁ ଅଛି। ଘର ଶତ୍ରୁ, ବାହାର ଶତ୍ରୁ, ଆପଣଙ୍କର ଏକଦମ ହେକ୍ଟିକ୍ ଲାଇଫ୍, ପୁରା ବିଜି ସିଡ୍ୟୁଲ୍ ସବୁ ବହୁତ ହେଇଯିବ। ବହୁତ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ ସବୁ। ହେଲେ ବି ଶତ୍ରୁ, ଆପଣ ଶତ୍ରୁ ରାହୁଦେବ ଆପଣଙ୍କୁ ହେଲ୍ପ କରିବେ, ଶତ୍ରୁକୁ ମଧ୍ୟ ଜୟ କରିବେ। ଆପଣଙ୍କର କିଛି ଲୋନ୍ ଯଦି ଥିଲା, ଲୋନ୍ ମଧ୍ୟ କ୍ଲିୟର ହେଇଯିବ। ଆଉ ଲୋନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଲୋନ୍ ବି ମିଳିଯିବ। ଆପଣଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ବହୁତ ଚେଞ୍ଜ ହେଇଯିବେ। ଆପଣଙ୍କୁ ଚେଞ୍ଜ ହେବାକୁ ହେଲେ କିଛି ଆପଣ ଆଇଦର ପୁରା ଏକଦମ ପଜିଟିଭ ଆସିଯିବେ, ଡିଟକ୍ସ ହେଇଯିବ, ଅର୍ ନେଗେଟିଭକୁ ଆସିଯିବେ, ମାୟାରେ ପଡ଼ିଯିବେ, କୌଣସି ଲୋକ ଆପଣଙ୍କୁ ମାୟାରେ ପକେଇଦେବେ। ଆପଣଙ୍କର ଏ ପରିବର୍ତ୍ତନକୁ ସବୁବେଳେ ଟ୍ରାଏ କରନ୍ତୁ ନିଜ କଣ୍ଟ୍ରୋଲରେ ରହିବା ପାଇଁ। ଆପଣଙ୍କ ଏମିତି ପର୍ସନାଲିଟି, ଏମିତି ବି କଥାବାର୍ତ୍ତା କରନ୍ତି, ଅବଶ୍ୟ ଆପଣ ହ୍ୟାଣ୍ଡେଲ୍ କରିନିଅନ୍ତି, ଶତ୍ରୁକୁ ଡିଲ୍ କରିବେ। ବେଳେବେଳେ ଆପଣ ଯେତେବେଳେ ଲୋଭରେ ପଡ଼ିଯାଆନ୍ତି କିମ୍ବା ଇମୋସନାଲ୍ ଯେତେବେଳେ ଆପଣ ହେଇଯାଆନ୍ତି, ସେତେବେଳେ ଆପଣଙ୍କୁ କିଛି ନାର୍ସିସିଷ୍ଟ ଆସିଯାଆନ୍ତି। ସେଥିପାଇଁ କି ଆପଣ ରିଲେସନକୁ ନେଇକି କେୟାରଫୁଲ୍ ରହିବେ। ଆପଣଙ୍କର ଫ୍ୟାମିଲି ଲାଇଫରେ ବହୁତ ନିଜ ଲୋକଙ୍କ ସହିତ ବି ବହୁତ କନେକ୍ଟ ହେବେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ ବେଳକୁ ଆପଣଙ୍କର କିଛି ପରିବର୍ତ୍ତନ ହେବ। ମାର୍ଚ୍ଚ ଏପ୍ରିଲକୁ କିଛି ଶତ୍ରୁଙ୍କ ଠାରୁ ମଧ୍ୟ ଆପଣଙ୍କୁ ଡିଲ୍ କରିବେ, ବହୁତ ସେଥିରେ ଟିକେ ବଢ଼ିଯିବେ, ହେଲେ ଆପଣଙ୍କ ପାଇଁକି କିଛି ଲାଭ ବି ମିଳିବ। ନିଜକୁ ଯେଉଁମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିଛି ମେଡ଼ିଟେସନ୍ କରିବେ, ଯୋଗା ଏକ୍ସରସାଇଜ କରିବେ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁକି କିଛି କେୟାରଫୁଲି ଆପଣଙ୍କୁ ଡିଲ୍ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର କ୍ୟାରିୟରରେ କିଛି ଗ୍ରୋଥ୍ ହେବ, ଅଫର୍ ବି ମିଳିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କର ଯେଉଁ ପରିଶ୍ରମ ଯେମିତି କରିବେ, ପରିଶ୍ରମର ଫଳ ମିଳିବ। ନୂଆ କିଛି ବିଜନେସ୍ କରିପାରନ୍ତି। କୌଣସି ଆପଣଙ୍କର ବସ୍ ମଧ୍ୟ ଚେଞ୍ଜ ହେବ। ଯେଉଁମାନେ ଏମ୍ଏନ୍ସିରେ ଅଛନ୍ତି, ଆପଣଙ୍କ ପାଇଁକି ବାହାରକୁ ଯିବାର ବହୁତ ପସିବିଲିଟି ମଧ୍ୟ ଅଛି। ଯିବେ, ପୁଣି କିଛି ଭଲ ଲାଗିବନି, ପୁଣି କିଛି ବ୍ୟାକ୍ କରିବେ। ଫାଇନାନ୍ସ ଦିଗକୁ ନେଇକି ଦେଖିଲେ, ଫାଇନାନ୍ସ ଦିଗରେକୁ ଆପଣଙ୍କର ଚେଞ୍ଜ ହେବ କିଛି, କାହିଁକିନା ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ଅଛି। କିଛି ଅଲଗା ଅନୁଷ୍ଠାନ ସହିତ ଆପଣ ଆସୋସିଏଟ୍ ହେବେ, ଆପଣଙ୍କୁ କିଛି ଫାଇନାନ୍ସ ରିଲେଟେଡ଼ ଇଏ ଭଲ ରହିବ ଆପଣଙ୍କର। ଆପଣଙ୍କୁ ଦୁଇ ଜଣ ପର୍ସନ କିଛି ମାର୍ଚ୍ଚ ଏପ୍ରିଲ ବେଳକୁ ଇମ୍ପ୍ରେସ୍ କରିବାକୁ ଚାହିଁବେ, କିନ୍ତୁ ଯେଉଁଟା ରାଇଟ୍, ଆପଣଙ୍କ ରାଇଟ୍ ପାଥରେ ଯାଆନ୍ତୁ, ଯେଉଁଟାକି ଆପଣ ପିସଫୁଲ୍, ପିସ୍ ଫିଲ୍ କରିବେ। ନିଜକୁ ଇମ୍ପୋର୍ଟାନ୍ସ ମଧ୍ୟ ଦେବା ବି ଅତି ଜରୁରୀ। ବୃହସ୍ପତି ଆପଣଙ୍କର ଫୋର୍ଥ ହାଉସକୁ ଦୃଷ୍ଟି ଦେଉଛନ୍ତି। ଗୋଟେ ମନ୍ଦିର ହଉ, ସ୍କୁଲ ହଉ, ଗୋଟେ ବହୁତ ଭଲ ଜାଗାରେ ଆପଣଙ୍କୁ ରହିପାରନ୍ତି, ଜାଗା ମିଳିପାରେ। ଆପଣ ଗୋଟେ ଯଦି ଘର କରୁଛନ୍ତି, କମ୍ପ୍ଲିଟ୍ ହେବ, ଘର ବି ଆପଣଙ୍କୁ ବହୁତ ଭଲ ମିଳିବ, ଗାଡ଼ି ବି ଆପଣଙ୍କୁ ସୁଖ ଅଛି, ଏନଭାରମେଣ୍ଟ ବହୁତ ଭଲ ମିଳିବ। ଆପଣ ବହୁତ ବଢ଼ିଆ ଯାତ୍ରା ମଧ୍ୟ କରିବେ ପବିତ୍ର ଜାଗାକୁ। ଆପଣଙ୍କ ପାଇଁକି 2024 ଇଏ ବି ହେଉଛି ଶୁକ୍ରଙ୍କର ବି ବର୍ଷ, ଶନି ଭଗବାନଙ୍କ ବର୍ଷ। ଶନି ଭଗବାନ ହେଉଛନ୍ତି ଏକ୍ଜାଲ୍ଟେଡ଼ ଆପଣଙ୍କ ଘରେ, ଶୁକ୍ର ହେଉଛି ଆପଣଙ୍କ ରାଶିର ଅଧିପତି। ତେଣୁ ଆପଣଙ୍କ ପାଇଁକି ବହୁତ କିଛି ଭଲ ରହିବ। ମନ୍ଥ ହିସାବରେ ଦେଖିଲେ ଫାର୍ଷ୍ଟ ମନ୍ଥ ତ ଆପଣଙ୍କ ପାଇଁକି ବ୍ୟୁଟିଫୁଲ୍ ରହିବ, ଏନ୍ଜୟ କରିବେ, ବହୁତ କାମ ହେଇଯିବ, ଅର୍ଥ ବି ପ୍ରାପ୍ତି ହେବ, ଫ୍ୟାମିଲି ସହିତ ଭଲ ରହିବେ। ଫେବୃଆରୀ ମାସରେ ଆପଣଙ୍କର ଲଭ୍, ରୋମାନ୍ସ ଏସବୁ ବି ମଧ୍ୟ ଭଲ ରହିବ। ମାର୍ଚ୍ଚ ମାସ ବେଳକୁ କୌଣସି ବ୍ୟକ୍ତିକୁ ନେଇକି, ଅତି କ୍ଲୋଜ୍ ଲୋକକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ସନ୍ତାନ ସମ୍ବନ୍ଧିତ ଯେଉଁମାନଙ୍କର ଚାହୁଁଛନ୍ତି, ସନ୍ତାନ ଯୋଗ, ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଅଛି ଆପଣଙ୍କର। କିଛି ଲଭ୍ ଲାଇଫ୍ରେ ମଧ୍ୟ ଚେଞ୍ଜ ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁକି ପାଠପଢ଼ାରେ ହଠାତ୍ କିଛି ଆଗ୍ରହ ଆସିବ। ଏପ୍ରିଲ ବେଳକୁ ଆପଣଙ୍କୁ କିଛି ମାନ ସମ୍ମାନ ମିଳିବ। ଫାଦରଙ୍କୁ ନେଇକି ଆପଣ କିଛି ଯଦି ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବାନ୍ସ ଦୂର ହେବ। ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ପସିବିଲିଟି, ଉଚ୍ଚ ସ୍ଥାନକୁ ଯିବେ, ଉଚ୍ଚ କାମ ମଧ୍ୟ ହେବ। ଆପଣଙ୍କର ଗୋଟେ ବହୁତ ବଡ଼ ଚେଞ୍ଜ ହେବ। ମେ ମାସରେ ଆପଣଙ୍କୁ କିଛି ଅର୍ଥ ତ ମିଳିବ, ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି କଥା ଜାଣିବେ, କୋଉଠି କିଛି ସତ କିଛି ରିଭେଲ୍ ହେବ, କିଛି ଲିକ୍ କରିବ କୌଣସି ଆପଣଙ୍କର ସିକ୍ରେଟ୍ କିମ୍ବା ଅଲଗା ସିକ୍ରେଟକୁ ଆପଣ ମଧ୍ୟ ଜାଣିବେ। ଜୁନ୍ ମାସ ବେଳକୁ ଆପଣଙ୍କର ଭାଗ୍ୟର ଚେଞ୍ଜ ହେବ। ହାୟର ଷ୍ଟଡି କରିବାକୁ କିଛି ଚିନ୍ତା କରିପାରନ୍ତି, ଦୂର ଯାତ୍ରା କରିବେ, କୌଣସି ବସ୍ ଚେଞ୍ଜ ହେଇପାରନ୍ତି। ଆପଣଙ୍କର କିଛି ଭାଗ୍ୟର ପରିବର୍ତ୍ତନ ହେବ ଆଉ ଆଚିଭମେଣ୍ଟ କରିବେ। ଆପଣଙ୍କୁ କିଛି ପବିତ୍ର ଜାଗାକୁ ଯାତ୍ରା ମଧ୍ୟ କରିବେ। ଜୁଲାଇ ମାସରେ ଆପଣଙ୍କ କ୍ୟାରିୟରର କିଛି ପରିବର୍ତ୍ତନ ହେବ। କ୍ୟାରିୟରକୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି, ତଥାପି ବି ଆପଣଙ୍କୁ କିଛି ନୂଆ ଅଫର ମିଳିପାରେ, ନୂଆ କିଛି କାମ କରିବେ। ଅଗଷ୍ଟ ମାସକୁ ଆପଣଙ୍କର ଭାଇ ଭଉଣୀକୁ ନେଇକି କିମ୍ବା ପବ୍ଲିକ କଣ୍ଟାକ୍ଟକୁ ନେଇକି ଆପଣ କିଛି ଷ୍ଟେପ୍ ନେବେ। ପବ୍ଲିକ କଣ୍ଟାକ୍ଟରୁ ଆପଣଙ୍କୁ କିଛି ପ୍ରେଜ୍ ମିଳିବ। ଆପଣଙ୍କର କିଛି ନୂଆ ପ୍ରକାର ଆପଣଙ୍କୁ ସମସ୍ତେ ଜାଣିବେ। ସୋସାଇଟିରେ, ପବ୍ଲିକରେ ମଧ୍ୟ ଆପଣଙ୍କର ନୂଆ ଏକ ପରିଚୟ ହେବ। ସେପ୍ଟେମ୍ବର ମାସକୁ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, କିଛି ଛାଡ଼ିବାକୁ ପଡ଼ିବ କି ତ୍ୟାଗ କରିବାକୁ ପଡ଼ିପାରେ, ଆପଣଙ୍କ ଠାରୁ କେହି ଦୂରେଇ ଯାଇପାରନ୍ତି, ମେଡ଼ିକାଲ ଯାଇପାରନ୍ତି। ସେତେବେଳକୁ ଆପଣ ହେଲ୍ଥର ବହୁତ କେୟାର ନେବେ। ଯୋଗା, ମେଡ଼ିଟେସନ୍ ଏସବୁ କରିବା ବି ଆପଣଙ୍କ ପାଇଁକି ଅତି ଜରୁରୀ। ଅକ୍ଟୋବର ମାସରେ ଆପଣ କିଛି ସ୍ପିରିଚୁଆଲ ତ କାର୍ଯ୍ୟ କରିବେ। ଅକ୍ଟୋବର ମାସରେ ଆପଣଙ୍କର ଅତି ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ଫ୍ୟାମିଲି ସହିତ ମଧ୍ୟ କନେକ୍ଟ ରହିବେ। ମନରେ କିଛି ଭୟ ଆସିବ, ସେଲ୍ଫ ଏଷ୍ଟିମ୍ ଟିକେ କମିଯିବ। ସେଥିପାଇଁକି ଆପଣ ଏଇ ସମୟରେ ସୂର୍ଯ୍ୟଙ୍କର ପୂଜା କରନ୍ତୁ। ସ୍ପେଶାଲି ଆପଣଙ୍କର ଫାଦରଙ୍କର ଯଦି କିଛି ହେଲ୍ଥ ଇସ୍ୟୁ ଅଛି କିମ୍ବା ହାୟର ଅଥରିଟିଙ୍କର, ତାଙ୍କ ସହିତ କିଛି ଟାଇମ୍ ଦିଅନ୍ତୁ। ନଭେମ୍ବର ମାସରେ ଆପଣଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ଚେଞ୍ଜ ହେଇଯିବ। ଫ୍ୟାମିଲି ଲାଇଫରେ କିଏ ଏଣ୍ଟ୍ରି କରିପାରନ୍ତି। ଆପଣଙ୍କର ସ୍ପିଚ୍ର ବହୁତ ମୂଲ୍ୟ କିଛି ରହିବ। ଅଫିସରେ ଆପଣ ମଧ୍ୟ ଆପଣଙ୍କୁ ବହୁତ ଇମ୍ପୋର୍ଟାନ୍ସ ମଧ୍ୟ ଦିଆଯିବ। କୌଣସି ଗୋଟେ କଥାକୁ ନେଇକି ମନ ଭିତରେ କିଛି ଦ୍ୱନ୍ଦ୍ୱ ଆସିବ। କୌଣସି ରିଲେସନକୁ ନେଇକି ଆପଣଙ୍କୁ କଥାବାର୍ତ୍ତା, ତିକ୍ତ କଥା ଶୁଣିବେ, ଯେଉଁଟାକି ଆପଣଙ୍କୁ ପସନ୍ଦ ନାହିଁ। ସେମିତି କିଛି ସିଚୁଏସନ୍ ହେବ, ତାକୁ ହ୍ୟାଣ୍ଡେଲ୍ କଲେ that's Y କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ଡିସେମ୍ବର ମାସକୁ ଆପଣଙ୍କ ଲାଇଫ୍ର କିଛି କଥାକୁ ନେଇକି ଆପଣ ଟେନ୍ସ ରହିବେ, ଓଭର ପ୍ରେସର ମଧ୍ୟ ରହିବ। କୌଣସି ଲୋକଙ୍କୁ ନେଇକି ଆପଣ କିଛି ପବ୍ଲିକ କଣ୍ଟାକ୍ଟ କିଛି ଚେଞ୍ଜ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କର ଦୂରେଇ ଯାଇପାରନ୍ତି। ଲାଷ୍ଟ ବେଳକୁ ଆପଣଙ୍କ ଲାଇଫ୍ର ଗୋଟେ କିଛି ବଡ଼ ପରିବର୍ତ୍ତନ ହେବ ଆଉ ନିଜକୁ ମଧ୍ୟ ବହୁତ ବଢ଼ିଆ ହିଲ୍ କରିଦେଇଥିବେ। ତୁଳା ରାଶି, ଆପଣଙ୍କ ପାଇଁକି ରିମେଡ଼ି ପାର୍ଟରେ ଯଦି କହିବି, ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣ ରେଗୁଲାର ବେସିସ୍ରେ ବୃହସ୍ପତିଙ୍କର ପୂଜା କରିବେ। ବୃହସ୍ପତି ହେଲେ ବିଷ୍ଣୁ ସହସ୍ରନାମ ଶୁଣିବେ। ଯେଉଁମାନଙ୍କର ସ୍ୱାତି ତୁଳା, ଆପଣଙ୍କର ନକ୍ଷତ୍ର ହେଉଛି ଇମ୍ପୋର୍ଟାଣ୍ଟ ନକ୍ଷତ୍ର ଅଧିପତି ରାହୁ। ରାହୁ ଆପଣଙ୍କର ସିକ୍ସ ହାଉସ୍ରେ ଅଛନ୍ତି। ଛୋଟ ଛୋଟ ବହୁତ କାମ କରିବାକୁ ପଡ଼ିବ ଆପଣଙ୍କୁ। କାମ ସରିବ ନାହିଁ। ବହୁତ ବିଭିନ୍ନ ପ୍ରକାର କାମ, ନିଜ ପାଇଁକି, ଘର ପାଇଁକି, ଅଲଗା ପାଇଁକି ଆପଣ ସବୁ ବହୁତ କାମ କରିବେ। ଆଉ ରାହୁ ବି ଛଅରେ ଯେହେତୁ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ଶତ୍ରୁ ବି ନକ୍ଷତ୍ର, ଆପଣଙ୍କର ନିଜ ନକ୍ଷତ୍ର ବି ଅଛନ୍ତି। ଯେମିତି ଆପଣ ନିଜେ ନିଜର ଶତ୍ରୁ ହେଇଯାଇଛନ୍ତି କିମ୍ବା ନିଜ ଲୋକ ଶତ୍ରୁ ହେଇଯାଇଛନ୍ତି, ସେଥିପାଇଁ କି ରେଗୁଲାର ବେସିସ୍ରେ ମହାମୃତ୍ୟୁଞ୍ଜୟ ଶୁଣିବେ, ଚନ୍ଦନ ଯେତେ ବ୍ୟବହାର କରିପାରିବେ। ଯେଉଁମାନଙ୍କର ଚିତ୍ରା ତୁଳା ଅଛି, ଚିତ୍ରା ତୁଳା, ଆପଣ ଆର୍ଟିଷ୍ଟିକ ଥାନ୍ତି, ଆପଣ ସବୁ କାର୍ଯ୍ୟକୁ ବହୁତ ଟିକେ ଅଲଗା ୱେରେ କରିବାକୁ ଚାହାନ୍ତି, ଆପଣଙ୍କର ଗଣେଶ ଭଗବାନଙ୍କୁ ଯେତେ ପୂଜା କରିବେ, ଗଣେଶ ଭଗବାନଙ୍କୁ ମଙ୍ଗଳବାର ଦିନ ଲାଲ ଫୁଲ, ଲାଲ ସିନ୍ଦୁର ଅର୍ପଣ କରିବେ। ବିଶ୍ୱକର୍ମାଙ୍କୁ ମଧ୍ୟ ପୂଜା କରିବେ। ଓମ୍ ବିଶ୍ୱକର୍ମାୟ ନମଃ ଏଇ ମନ୍ତ୍ର ଜପ କରିବେ। ଆପଣ ହନୁମାନ ଭଗବାନଙ୍କୁ ପୂଜା କରିବେ। କିଛି ଗୋଟେ ତମ୍ବାର ସ୍କୋୟାର, ଗୋଟେ ଟ୍ରାଙ୍ଗେଲ, ତମ୍ବାର ଟ୍ରାଙ୍ଗେଲରେ ଆପଣ ତାର ଟିକେ ସିନ୍ଦୁର ଲଗେଇକି ପାଖରେ ମଧ୍ୟ ରଖିପାରିବେ। ଲାଲ କାଇଁଚ ଆପଣ ପାଖରେ ରଖିପାରିବେ। ସ୍ୱାତି ତୁଳା, ଆପଣ ଚନ୍ଦନ କାଠ ବ୍ରେସଲେଟ୍ ପିନ୍ଧିପାରିବେ, ଚନ୍ଦନ କାଠ ପାଖରେ ମଧ୍ୟ ରଖିପାରିବେ। ବିଶାଖା ତୁଳା, ଆପଣଙ୍କର ଓନର ହେଲେ ବୃହସ୍ପତି। ବୃହସ୍ପତି ଫେଭରରେ ଅଛନ୍ତି। ଏପ୍ରିଲ ପରେ ମେକୁ ଫାଷ୍ଟ ୱିକ୍ରେ ଟ୍ରାନଜିଟ୍ ହେଇଯିବେ। ଆପଣଙ୍କର ଶତ୍ରୁକୁ ଘରକୁ ଆସିଯିବେ, ଶତ୍ରୁ ବି ହେଇଯିବେ। ଏଇ ହେଉଛି ଗୋଟେ ମିଠା ଶତ୍ରୁ ଆପଣଙ୍କୁ ମିଳିବେ। କହିପାରିବେନି କିଛି, ନା ବିଦା କରିପାରିବେ, ନା ତା ସହିତ କନେକ୍ଟ ଭଲ ହେଇପାରିବେ। ତେଣୁ ଆପଣ ଗୋଟେ ଟ୍ରାପ୍ ହେଇଯିବେ। ସେଥିରୁ ବାହାରିବା ପାଇଁକି ବିଷ୍ଣୁ ସହସ୍ରନାମ ରେଗୁଲାର ଆପଣ ପାଠ କରନ୍ତୁ, ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ବି ଶୁଣନ୍ତୁ। ଗୁରୁବାର ଦିନ ୟେଲୋ ଦ୍ରବ୍ୟ କିଛି ଦାନ କରନ୍ତୁ। ଆପଣ ଗୋଟେ ୟେଲୋ କଲର୍ର ଟେବୁଲ ଉପରେ ୟେଲୋ କଲର୍ର ଗୋଟେ ଛୋଟ କଦଳୀ ଗଛ ରଖିପାରିବେ, ଆର୍ଟିଫିସିଆଲ ରଖିପାରିବେ। କଦଳୀ ଗଛକୁ ପୂଜା ବି କରିପାରିବେ। ବିଷ୍ଣୁ ସହସ୍ରନାମ ରେଗୁଲାର ମଧ୍ୟ ଶୁଣିବେ। ଗୋଟେ ହଳଦୀ, ତିନିଟା ହଳଦୀକୁ ଗୋଟେ ୟେଲୋ ସୂତାରେ ଗୁଡ଼େଇକି ଜଗନ୍ନାଥ ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ମଧ୍ୟ ରଖିପାରିବେ। ଡ୍ରରେ କିଛି ହଳଦୀ ବି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ରୁଦ୍ରାକ୍ଷ ଯଦି ଧାରଣ କରିବାକୁ ଚାହୁଁଛନ୍ତି, ଚିତ୍ରା ତୁଳା, ଆପଣ ନଅମୁଖୀ, ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ସ୍ୱାତି ତୁଳା ଛଅମୁଖୀ, ଆଠମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ବିଶାଖା ତୁଳା ପାଞ୍ଚମୁଖୀ, 12ମୁଖୀ, ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ତୁଳା ରାଶିର ବ୍ୟକ୍ତିମାନେ ଆଉ ତୁଳା ରାଶିର ଲଗ୍ନମାନେ ମଧ୍ୟ ଆପଣ ଏହାକୁ ଫଲୋ କରିପାରିବେ। ଆଉ ଆପଣଙ୍କ ପାଇଁକି ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ରନାମ ହେଉଛି ବେଷ୍ଟ ମନ୍ତ୍ର।
ଶୁକ୍ରାଚାର୍ଯ୍ୟଙ୍କର ହେଉଛି ମୃତ ସଞ୍ଜୀବନୀ ମନ୍ତ୍ର। ଇଏ ବି ବହୁତ ବଢ଼ିଆ ମନ୍ତ୍ର। ଏଇ ମନ୍ତ୍ର ରେଗୁଲାର ବେସିସ୍ରେ ଶୁଣିବେ। ଛୋଟ ଛୋଟ ଝିଅମାନଙ୍କୁ କିଛି ମିଠା ଖାଇବାକୁ ଦେବେ ଆଉ ବାସ୍ନା ଜିନିଷ ସହିତ କନେକ୍ଟ ରହିବେ। ଅଫିସରେ ଆପଣ ଚନ୍ଦନ ଝୁଣାର ବାସ୍ନା ରେଗୁଲାର ଦିଅନ୍ତୁ, ବାସ୍ନା ଫୁଲ ରଖନ୍ତୁ, ଆପଣଙ୍କୁ ଏନହାନ୍ସ ହେବ। ଆଉ ଖାଦ୍ୟରେ ମଧ୍ୟ ବାସ୍ନାଯୁକ୍ତ ଖାଦ୍ୟ ଖାଇବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ଆପଣ ବ୍ୟବହାରକୁ ବହୁତ ଭଲ ରଖିବେ। କିଛି ମାୟା କିମ୍ବା କାହାକୁ ହର୍ଟ କରିବା କିମ୍ବା ଖରାପ ବିହେଭ୍ କରିବା, କନ୍ସପିରେସି କରିବା, ଏସବୁ କରିବେ ନାହିଁ। କିନ୍ତୁ କିଏ କରୁଛି, ଆପଣ ବି ତାକୁ ଆଲାଉ ବି କରନ୍ତୁ ନାହିଁ। ଏକଦମ ଅଧିକ ବ୍ୟସ୍ତ ହେଇକି କୌଣସି କଥାକୁ ଚାହିଁଲେ ଆପଣଙ୍କୁ କିଛି ଦଣ୍ଡ ମିଳିବ। ସେଥିପାଇଁ କି ବାଲାନ୍ସ ରାଶି, ବାଲାନ୍ସ ଆପଣ ଲାଇଫକୁ କରନ୍ତୁ। ତା ସହିତ ଶନି ଭଗବାନ ଯେହେତୁ ଆପଣଙ୍କ ଗୃହରେ ଏକ୍ଜଲ୍ଟେଡ଼ ଅଛନ୍ତି, 2024 ହେଉଛି ଶନିଙ୍କର ଇୟର, ତେଣୁ ବହୁତ ମେହନତ କରନ୍ତୁ, ଆପଣଙ୍କୁ ବହୁତ ଭଲରେ ମିଳିଯିବ, ଜଲ୍ଦି ମିଳିଯିବ। ଆଉ ଆପଣଙ୍କ ପାଇଁକି 2024 ବହୁତ ସୁନ୍ଦର ରହିବ। ଧନ୍ୟବାଦ।